ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ କହିଥିଲି, ଯେପରିକି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯାହାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ ଗତକାଲି ଯେଉଁ ନୋଟିସଟି ପ୍ରକାଶ ପାଇଥିଲା, ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିଲା, ଯାହାକି 28 ତାରିଖରୁ ଆରମ୍ଭ ହେବାର ଥିଲା, ତାକୁ 30 ତାରିଖ କରିଦିଆଯାଇଥିଲା। କାରଣ 28, 29 ତାରିଖରେ ଭାରତ ବନ୍ଦ ହେଉଥିବାରୁ ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ଆଜି ଯେଉଁ ନୋଟିସଟି ବର୍ତ୍ତମାନ ଆସିଛି, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ନୋଟିସଟି ଜାରି କରାଯାଇଛି, ଯାହାକି ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱରରୁ ଆସିଛି। ଆପଣମାନେ ଦେଖିପାରୁଥିବେ, 27/2/2022, ଯାହାକି ଆଜି ନୋଟିସଟି ପ୍ରକାଶ ପାଇଛି। ଆଜି ହେଉଛି ଦେଖନ୍ତୁ ରବିବାର। ରବିବାରରେ ମଧ୍ୟ ଫକୀରମୋହନ ଅଟୋନମସ୍ କଲେଜରୁ ଆଜି ଏହି ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ଜାଣିପାରୁଥିବେ ସେମାନେ କେତେ ସିରିୟସ୍ ଅଛନ୍ତି। ଏହି ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ସମସ୍ତ ଏକ୍ଜାମିନେସନ୍, ଯେମିତିକି ଫିଫ୍ଥ ସେମିଷ୍ଟର ୟୁଜି ପିଲାମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, BBA, BEd ଏବଂ ଯାହାକି ଆପଣମାନେ ଦେଖିପାରୁଛନ୍ତି seventh semester IBEd scheduled to be held on 28 March, ଯାହାକି 28 ତାରିଖରେ ହେବାର ଥିଲା ମଣ୍ଡେରେ, ବର୍ତ୍ତମାନ ତାକୁ ସିଫ୍ଟ କରିଦିଆଯାଉଛି, ଯାହାକି 30 ମାର୍ଚ୍ଚକୁ। ତାର କାରଣ ମଧ୍ୟ ଦିଆଯାଇଛି, ଯାହାକି ଡ୍ୟୁ ଟୁ ଅନଆଭଏଡେବଲ୍ ସାର୍କମଷ୍ଟାନ୍ସେସ୍। ଏ ଯେଉଁ ଅନଆଭଏଡେବଲ୍ ସାର୍କମଷ୍ଟାନ୍ସେସ୍ ହେଉଛି, ଆସନ୍ତା 28 ଏବଂ 29 2 ଦିନ ଧରିକି ଭାରତ ବନ୍ଦ ହେଉଥିବାରୁ ସେଥିପାଇଁ ପିଲାମାନଙ୍କର ଏକ୍ଜାମକୁ ବର୍ତ୍ତମାନ ସିଫ୍ଟ କରିଦିଆଗଲା, ଯାହାକି 30 ତାରିଖରେ ସେ ଏକ୍ଜାମଟା କରାଯିବ। ଆପଣମାନେ ଦେଖନ୍ତୁ, ଅପରପକ୍ଷରେ ଓଡ଼ିଶାରେ ଆଉ ଯେତେ ସବୁ ୟୁନିଭର୍ସିଟିଜ୍ ଅଛନ୍ତି, ଅଟୋନମସ୍ କଲେଜ ଅଛନ୍ତି, ସେମାନଙ୍କର ଯେଉଁ ଅଥରିଟିଜ୍ ଅଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଯେ କି ଆସନ୍ତା 28 ଏବଂ 29ରେ ଭାରତ ବନ୍ଦ ହେବାକୁ ଯାଉଛି। ଯଦି ଆସନ୍ତା 28, 29ରେ ଭାରତ ବନ୍ଦ ହୁଏ, ଗାଡ଼ି ଘୋଡ଼ା ଚାଲି ନପାରେ, ତାହେଲେ ପିଲାଟିଏ ତ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଯାଇପାରିବନି। ତାହେଲେ ସେଇ ପରୀକ୍ଷାଟା ତାର ସେ ଦେବ କେମିତି? ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଅଥରିଟିଜ୍ ମାନେ କେବଳ ପରୀକ୍ଷାର ନୋଟିସ୍ ବାହାର କରିଦେଇକି ଚୁପଚାପ ବସିଯାଇଛନ୍ତି। ସେମାନେ ଏ ଦେଶ ଦୁନିଆରେ କ'ଣ ଘଟୁଛି ତାର ଖବର ମଧ୍ୟ ରଖୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ତ ଧନ୍ୟବାଦ କହିବି ଯେ କି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଭିସିଙ୍କୁ, ସେ ଇମିଡ଼ିଏଟ୍ ଗତକାଲି ହିଁ ନୋଟିସ୍ ବାହାର କରିଦେଲେ, ପିଲାମାନଙ୍କର ଏକ୍ଜାମ୍ 30 ତାରିଖ ଠାରୁ ହେବ। ଏପଟରେ ଆପଣ ଦେଖନ୍ତୁ, RD ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ଦେଖନ୍ତୁ, ଏଯାଏ ନୋଟିସ୍ ଆସିନି। ଆଜି ଯେହେତୁ ସଣ୍ଡେ ଅଛି, ଆଜି ନୋଟିସ୍ ଆସିବାର ସମ୍ଭାବନା କୌଣସି ୟୁନିଭର୍ସିଟିରୁ ପ୍ରାୟ ନାହିଁ କହିଲେ ଚଳେ। ତା ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖନ୍ତୁ, ଫକୀରମୋହନ ଅଟୋନମସ୍ କଲେଜରେ ଆଜି 27 ତାରିଖରେ ବି ନୋଟିସ୍ ଜାରି କରାଯାଇଛି। ମାନେ ତାଙ୍କୁ ତ thank you କହିବା କଥା। ସେମାନେ ପିଲାଙ୍କ ପାଇଁ ଚିନ୍ତିତ ଅଛନ୍ତି, ଅର୍ଥାତ୍ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା। ଅପରପକ୍ଷରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଅଥରିଟିଜ୍ ମାନେ ଚୁପଚାପ ବସିଛନ୍ତି। ଏଯାଏଁ ଏକ୍ଜାମକୁ ପୋଷ୍ଟପୋନ୍ କରିବାର ନୋଟିସ୍ ବାହାର କରିନାହାନ୍ତି। ପିଲା ଅପେକ୍ଷା କରି ରହିଛନ୍ତି, ପୋଷ୍ଟପୋନ୍ ନୋଟିସ୍ ବାହାରିବ କେବେ? କାରଣ ଭାରତ ବନ୍ଦରେ ଯଦି ସେମାନେ ଏକ୍ଜାମରେ ଆପିୟର ନ କରିପାରନ୍ତି, ଏକ୍ଜାମରେ ନ ପହଞ୍ଚି ପାରନ୍ତି, ତ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ବ୍ୟାକ୍ ଲାଗିଯିବ। ଯେଉଁମାନେ ଭିଉଅର୍ସ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ତ ସେମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁମାନେ ବି ହାୟର ଅଥରିଟିଜ୍ ଅଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟସ୍ଙ୍କ ଇସ୍ୟୁରେ ବିଲକୁଲ ବି ସିରିୟସ୍ ନାହାନ୍ତି।